ଫାଇନାଲି ଆପଣମାନେ ଭାବୁଥିବେ କି ମୋ ଭଉଣୀ ଭଉଣୀ କହୁଛି, ଇଏ କିଏ? ମୁଁ ତାକୁ କେତେ ବର୍ଷ ପରେ ଦେଖିଲି, ଆପଣମାନଙ୍କୁ କହିବି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ଆମ ପ୍ରୟାସ ଭାଇ।
ଆଉ ବ୍ଲଗ୍ କରିବ ବୋଲି ମୁଁ କହିଲା, ଭାଇ, ମୋତେ ଟିକେ ବ୍ଲଗ୍ଟା ଦିଅନି, ମୁଁ କରିବି। ଏ ବ୍ଲଗ୍ ନେଲା ବେଳକୁ ହ୍ୟାଲୋ, ହାଇ ଫ୍ରେଣ୍ଡ।
ମୁଁ ଏତିକ କହିବି, ତମେ ତାପରେ କୁହ। ମୁଁ କହିବି।
ନା, ତୁ ଫୁଲ କହ, ଫୁଲ କହୁନୁ।
ପ୍ରୟାସ ଭାଇ ଭିଡ଼ିଓକୁ ଦେଖନ୍ତୁ and
ସେଇଟା ଗୋଟେ ହିଁ ଶିଖିଛି, ପ୍ରୟାସ ଭାଇ ଭିଡ଼ିଓ ଦେଖନ୍ତୁ, like, comment, share and subscribe କରନ୍ତୁ।
ଇଏ ନିଜେ ଦେଖୁନି।
ହଁ।
ଦେଇକି କହୁଛୁ।
କେଉଁଠି ହେଲା ତମ ପ୍ରେମ?
କଣ କଣ?
ନା କହିବିନି।
କହ, ଆଉ ଥରେ କହ, କୋଉଠି ହେଲା ମ?
ନା କହିବିନି।
କହୁନୁ, ମୋ ବ୍ଲଗ ଦେଖି କଣ କହୁଛୁ କହ ଟିକେ, ଶୁଣିବା ଆମେ। କହ କହ। ହଁ। ତ ଫ୍ରେଣ୍ଡସ୍, ଏଇଟା ଦେଖିକି କହୁଛୁ କେଉଁଠି ହେଲା ଆମ ପ୍ରଥମ ଦେଖାକୁ, ସେ କହୁଛି କୋଉଠି ହେଲା ଆମ ପ୍ରଥମ ପ୍ରେମ କହୁଛି। ପଢି ପାରୁନୁ ତ, ଷଷ୍ଠ ଶ୍ରେଣୀ ହେଲାନି ନା? ଷଷ୍ଠ ଶ୍ରେଣୀ ହେଲାନି, ତୁ ପାଠ ପଢି ପାରୁନୁ ଠିକ ସେ। ହେଁ, ପ୍ରଥମ ଦେଖା ଲେଖା ହେଇଛି ନା ପ୍ରଥମ ପ୍ରେମ ଲେଖା ହେଇଛି, ମତେ ବୁଝା। ଏ ହେ, ଏଇ ଭିଡ଼ିଓଟା ନିହାତି କାକି ଦେଖନ୍ତୁ, ଆଉ ତମ ଟିଚର କିଏ ହେଲେ, ଯିଏ ହେଲେ ବି ଦେଖନ୍ତୁ, ତାପରେ ତୋ କଥା ବୁଝିବେ।
ହେ ହେ, ମୋର ତୁ ଷଷ୍ଠ ନୁହେଁ, ମୋର ଛୋଟ ହେଇଥାନ୍ତା, ଏଇଟା ମୁଁ ଚତୁର୍ଥକୁ ଯାଉଛୁ।
ଚତୁର୍ଥ? ମତେ ମିଛ କହିଦେଇଛୁ।
ମିଛେ ନାକି ମିଛେ।
ଏ ହେ।
ସପ୍ତମକୁ ଯାଉଛୁ।
ଆହୁରି ଆଗ ହେଇକି ବଡ଼ କହିଦଉଛୁ ତୁ। ହେଁ, ତୁ ନିଜକୁ ବଡ଼ କହୁଛୁ, ବଡ଼ କହୁଛୁ। ତୁ ଚତୁର୍ଥ ଶ୍ରେଣୀ ହେଲାନି, ତୁ ସେଇଟାରେ ପ୍ରଥମ ଦେଖାକୁ ପ୍ରଥମ ପ୍ରେମ କହୁଛୁ। ହେଁ?
ଆମର ଓଡ଼ିଆ ପଢା ହୁଏନି ସ୍କୁଲ।
ସେଇ ନାକି।
ତୁ ଓଡ଼ିଆ ଛୁଆ ନା, ଓଡ଼ିଆ ପଢା ହବନି?
ଇଂଲିଶ ପଢା ହୁଏ।
ଏଇ ତା ପଚାର, ତାଙ୍କୁ ଗାଁ ନା କହିପାରୁନି।
ତମ ଗାଁ ନା କଣ?
ଉଦୁଳା।
ଜାଣିନି ବେ, ଜାଣିନି ବେ।
ଏ ହେ, ତୁ ବାଲେଶ୍ୱରରେ ରହିଲୁ ବୋଲି ଗାଁ ନା ଭୁଲିଗଲୁ?
ମୁଁ କହି
ହେଁ, କିସ କହିମିଲ ଅନୁ ତତେ?
ପ୍ରଥମ ଶ୍ରେଣୀରେ ପଢୁଛି ପରା।
ଏଇ ଆଗ କହିଲା ଷଷ୍ଠ, ତାପରେ କହିଲା ଚତୁର୍ଥ, ଏବେ ଗାଁ ନାଁ ନ କହିପାରିଲା ବେଳକୁ କହୁଛି ପ୍ରଥମ କ୍ଲାସରେ ପଢୁଛୁ। ଏତେ ଚାଲାକି।
କିସ କହିମି ଅନୁ ତତେ, ତୁ ମୋ ଭଉଣୀ ହେଇକି ଗାଁ ନା କହିପାରୁନୁ।
ତାକୁ ସାର୍ ମ୍ୟାମ୍ ଦେଖିନେ ତାକୁ ମାଡ଼ ଖାଇବ ଯେ।
ଗାଁ ନା କହିପାରୁନୁ।
ମ୍ୟାଡାମ ଏକା ୟାଙ୍କ ବ୍ଲକରେ ପଶୁନାହାନ୍ତି।
ଏ ହେ, ନ ଦେଖିଲେ ବି ମୁଁ ଦେଖା କରେନି ହେଲା। କାକିକି କହିବି ବ୍ଲଗ ଦେଖିବେ, ତାପରେ ତତେ କେମିତିଆ ମାଡ଼ଟା ଦେବେ ଜାଣିବେ।
କାହିଁକି?
ତୁ ଓଡ଼ିଆ ପଢିପାରୁନୁ, ଓଡ଼ିଆ ପିଲା ହେଇକି ତତେ ଆଉ କଣ କହିବି?
ଇଂଲିଶ ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀର।
ହଁ।
ଜିଲ୍ଲା ନା ଜାଣିଛି, ତମ ଜିଲ୍ଲା?
ଏଇଠି ନା, ଏଇଠିକା ନା, ଏଠିକା ମୟୂରଭଞ୍ଜ।
ଆଉ ସେଇଠିକାର?
ଏଠିକା ବାଲେଶ୍ୱର।
ଆଉ ଗାଁ?
ଏଇଠିକାର ସେଇଠିକାର କିସ? ତୋର ତ ମୟୂରଭଞ୍ଜ ଜିଲ୍ଲା, ତୁ ବାଲେଶ୍ୱର ରହିଲୁ ବୋଲି ବାଲେଶ୍ୱର ଜିଲ୍ଲା ତୋର ନା? ମୟୂରଭଞ୍ଜ ଜିଲ୍ଲା ହେଇକି ତୁ ଏମିତି କଣ କଥା କହୁଛୁ ନା ଅନୁ?
ଆଜ୍ଞା।
ମୋ ବ୍ଲଗ ଦେଖୁନା, ଏଇଠି ତୁ ଦେଖୁଛୁ ମୋ ବ୍ଲଗ?
ଏଇଠି ଦେଖୁଛି, ଦେଖୁନି।
ଦେଖୁନୁ ନା?
ପାଠ ପଢୁ ସେଠି, ପାଠ।
ସାମନେ ସବୁ ଟିକେ ଭଲା ମିଛ କହ, ମୋ ବ୍ଲଗ ଦେଖୁ ବୋଲି କହ।
କାଇଁ କହିବି, ମିଛ?
ଖାଲି ସେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖେ।
ହଁ ନାଇଁ, ଇନଷ୍ଟାଗ୍ରାମରେ ମୁଁ ଯୋଉ ଝିଅ ସହିତ ଭିଡ଼ିଓ କରିବି, ମତେ କହିବ ଏଇଟା ଭାଉଜ ନା, ଏଇଟା ଭାଉଜ ନା, ଖାଲି ସେଇଟା କହୁଛୁ ମତେ। ଦେଖୁଛୁ, କହିବି ନା କଣ କହୁଥିଲୁ? କହିବି ନା? ଏ କହିବି ନା?
ଏଇ ଦେଖନ୍ତୁ, ଏଇଟା ଲିଟନ ଭାଇ।
ଲିଟୁନ ଭାଇ କିଏ ହେଲେ? ମୁଁ ତ ପ୍ରୟାସ, ମୁଁ ତ ପ୍ରୟାସ।
ଲିଟନ ଭାଇ, ପ୍ରୟାସ ଭାଇ ଭିଡ଼ିଓ କରିଛନ୍ତି, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ ଦିଅନ୍ତୁ।
କିସ କହିଲା?
କିସ ଦିଅନ୍ତୁ, କିସ?
ଲାଇକ୍ ଦିଅନ୍ତୁ ଏଣ୍ଡ ସବସ୍କ୍ରାଇବ ଦିଅନ୍ତୁ, ସବସ୍କ୍ରାଇବ, ସରି।
ଯାହା ବି ହଉ, ତା ପାଟିରୁ ପଶୁନି।
କହିଛି, କହିଛି, ଯାଅ।
ସବସ୍କ୍ରାଇବ କରନ୍ତୁ ନା।
ସେତିକି ମାନତେ ପଡିବ।
Good morning everyone.
Camera on ହେଲା ବେଳକୁ କହୁଛୁ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ସେତୁ କଣ?
ସେତୁଗାଣୁ ବ୍ଲଗ ହଉଛି, ସେତୁଗାଣୁ ତ କାଲି ଗୁଡ୍ ମର୍ଣ୍ଣିଂ କହିଛୁ, ଏଇନା କଣ ଗୁଡ୍ ମର୍ଣ୍ଣିଂ କହୁଛୁ?
ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ, ହଜିଥିଲେ ଖୋଜି ଦବ, ଭାଙ୍ଗି।
ଥିଲେ ଗଢ଼ିଦବ, ଅଳି କଲେ ସହୁଥିବ।
ମୁହଁଟା ଏସ୍ ପୁରା ରେଡି ହେଇଗଲା ଆଉ ନା?
ଏବେ ଜଣା ପଡ଼ିଲା।
ହଁ, ଏବେ ସଫା ଦେଖାଗଲା, ସେତେ ପୁରା କାଳିଆ ଦେଖାଉଥିଲା। ଅନୁ, ପଳେଇବୁ ଏଇନା? ପୁଣି କେବେ ଆସିବୁ?
ବାରିଣୀ।
ବାରିଣୀ? ବାରିଣୀ କଣ ଲୋ? ହଁ, ବାରୁଣୀକୁ ଆସିବୁ? ହଁ, ତୋତେ ଏକ୍ଜାମ ସରିଲାଣି ନା ସରିନି? ସରିଗଲାଣି। ରହୁନୁ, ବୁଲିକି ଯିବୁ।
ମୁଁ ତାକୁ କହୁଥିଲି ରହ ବୋଲି।
ଏସ୍।
ବାରିଣୀ ବେଳକୁ ଆଉ ଛାଡ଼ିବନି।
ଆଡଭାନ୍ସ ଏବେଠୁ ସେ ରହୁଛି ଯେ ମାନେ ବାରୁଣୀ ବେଳକୁ ଆସିବ ବୋଲି, ବୁଝିଲ ନା ବୋଉ? ଫାଇନାଲି ଆପଣମାନେ ଭାବୁଥିବେ କି ମୁଁ ଭଉଣୀ ଭଉଣୀ କହୁଛି, ଇଏ କିଏ? ଇଏ ହେଉଛି ମୋ କକାଙ୍କ ଝିଅ ଆଉ ସାନ କକାଙ୍କ ଝିଅ ଆଉ ସବୁଠୁ ସାନ ଭଉଣୀ, ଆମ ଘରର ସବୁଠୁ ସାନ ଝିଅ। ଆଉ ସିଏ ରହିକି ପଢ଼େ ବାଲେଶ୍ୱରରେ ରହିକି ପଢ଼େ ସିଏ। ନାଇଁ, ମିଛେଇଟା, ଏକ ନମ୍ବର ମିଛେଇଟା, ପୁରା ମିଛେଇଟା। ଏ କେତେ ଶାନ୍ତ ସରଳ ଛୁଆଟା ନା। ବୋଉ ତାକୁ ପୁରା ସଜେଇବାରେ ଲାଗି ପଡୁଛି, ବୋଉ ପୁରା ସଜଉଛି ତାକୁ।
ମାର ମମତା କରେ କଣ୍ଟାକୁ ବି ଫୁଲ ସୁଚି।
ପୁରା ସଜେଇବାରେ ଲାଗି ପଡୁଛି। ମୁଁ ତାକୁ କେତେ ବର୍ଷ ପରେ ଦେଖିଲି ଆପଣମାନଙ୍କୁ କହିବି? ମୁଁ ତାକୁ ପାଖାପାଖି 4-5 ବର୍ଷ ପରେ ଦେଖିଲି।
ଛୋଟିଆ ହେଇକିରି ଆସିଥିଲା।
ହଁ, ତ ବହୁତ ମାନେ ଛୋଟ ହେଇଥିଲା ସେ ଆସିଥିଲା। ତାପରେ କାଲି ସିଏ ଆସିଛି ଆଉ ସେ କାଲି ଆସିକି ମୋତେ ଖୋଜୁଥିଲା। ତ ମୁଁ କାଲି ରାତିରେ ଆସିକି ପହଞ୍ଚିଲି ଘରେ 9ଟା ଖଣ୍ଡେ ବେଳେ, ସେତେବେଳେ ସେ ଶୋଇ ପଡ଼ିଥିଲା। ତ ସକାଳେ ତାକୁ ହଠାତ୍ ଦେଖିକି ମୁଁ କହୁଛି, ଏଇଟା ଅନୁ ନା? ମୁଁ ତ ଚିହ୍ନି ପାରିଲିନି ଷ୍ଟାର୍ଟିଂରେ। ଆଉ ମୁଁ ଯେତେ ଶୋଇଥିଲି, ମୋତେ ଯାଇକି ଡାକୁଥିଲା।
ସେ ନିଜେ ନିଜେ କହୁଛି ମୁଁ ବଡ ହେଇଗଲିଣି, ମୁଁ ବଡ ହେଇଗଲିଣି। ତା ନିଜେ ନିଜେ କହୁଛି ମୁଁ ବଡ ହେଇଗଲିଣି। କାଇଁ କେତେ ବଡ ମୁଁ ବି ଜାଣିପାରୁନି। ମୁଁ ତ ଯାହା ଦେଖୁଛି ସେଇଆ।
ସେ ବଡ଼ ହେଇଗଲାଣି ସିନା, କିନ୍ତୁ ତା ଫେସ୍ କଟିଂଟା ସେଇଟା ଅଛି ନାଇଁ ବୋଉ? ବାଏ, ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧା ରାସ୍ତାରେ ପୁରା ତେଲ ସରିଯାଇଛି ଆଉ ଗାଡ଼ି ବର୍ତ୍ତମାନ ମୁଁ ଗଡ଼େଇ ଗଡ଼େଇ ଚାଲିଛି। ଦେଖନ୍ତୁ, ଏମିତିକା ଅନୁଭୂତି ପୁରା ଅଲଗା ଫ୍ରେଣ୍ଡସ୍, ଯାହା କୁହନ୍ତୁ। ପୁରା ରାତିରେ ଗାଡ଼ି ବର୍ତ୍ତମାନ ଗଡ଼େଇ ଗଡ଼େଇକା ଯାଉଛି ଆଉ ବୋଉ ସେ ଜେଜେଙ୍କ ସହିତ ତେଲ ପଠଉଛନ୍ତି ଆଉ ନେଇକି ତାପରେ ଯିବି। ଆଉ ତ ରାସ୍ତା ବି ଠିକ୍ ସେ କିଛି ଅନ୍ଧାରେ ଦେଖାଯାଉନି, ଅବସ୍ଥା ଖରାପ। ଆଉ ରାସ୍ତାରେ ବର୍ତ୍ତମାନ ଗାଡ଼ି ଗଡ଼େଇ ଗଡ଼େଇ ଚାଲିଛି ଫ୍ରେଣ୍ଡସ୍, ଯାହା କୁହନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 9ଟା 50 ହେଲାଣି। ତ ବର୍ତ୍ତମାନ ଜେଜେ ତେଲ ଦେଇକି ଗଲେ ଆଉ ମୁଁ ତେଲ ବର୍ତ୍ତମାନ ପକେଇ ଦେଇଛି। ଆଉ ଜେଜେ ପଳେଇଲେ ବର୍ତ୍ତମାନ ତେଲ ଦେଇକି। ଯାହା ହଉ, ଅଧା ରାତିରେ ପୁରା ହଇରାଣ ହେଇଯାଇଥାନ୍ତି ନହେଲେ। ତେଲ ଯାହା ହଉ ଜେଜେ ନେଇକି ପାଖରେ ଥିଲେ ବୋଲି ନେଇକି ପଳେଇ ଆଇଲେ, ନହେଲେ ସାଙ୍ଗଟାକୁ ଫୋନ୍ କରିଥିଲି, ସିଏ ନେଇକି ଆସିଥାନ୍ତା ନହେଲେ ତେଲ। ଆଉ ବର୍ତ୍ତମାନ ଟିକେ ଘର ପାଖେ ଯାଇ ପହଞ୍ଚି ଯାଇକି ଆଉ ବୋଉ ପାଇଁ ଦୋସା ନେଇକି ଆସିଛି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଆମେ ବୋଉଙ୍କୁ ଧନ୍ୟବାଦ ଜଣେଇବୁ, କାହିଁକିନା ସିଏ ସବୁବେଳେ ମୁଁ ତେଲ ଯେତେବେଳେ ମାଗେ ସେତେବେଳେ ଦିଏନି, କିନ୍ତୁ ଆଜି କିଛି ତେଲ ମୁଁ ମାଗିନି, କିନ୍ତୁ ବୋଉ ଆଜି ତେଲ ଦେଇଛନ୍ତି। ଆଉ ସେଇ ଖୁସିରେ ଆପଣଙ୍କ ପାଇଁ ଆସିଛି ସ୍ପେଶାଲ ଦୋସା। ହଁ, ନିଅନ୍ତୁ, ଜମକାନା କରନ୍ତୁ।
ଯୋଉ ତେଲ ନ ପକେଇନେ କେରକ ଅବସ୍ଥା ହୁଏ ଦେଖୁଛ ନା?
ଆଜି 300 ମିଟର ଖଣ୍ଡେ ଗାଡ଼ି ମାନେ ପେଲି ପେଲିକା ଆସିଛି।
ଯଦି ଦୁରିଆ ଜାଗା ଯଦି ଦୁରିଆ ଜାଗା ହେଇଥାନ୍ତା?
ମୁଁ ଜାଣିଛି।
ପାଖରେ ବୋଲି ସିନା ମୁଁ ପକେଇବିନି।
ଦୁରିଆ ଜାଗା ହେଇଥିଲେ ଦୁରିଆ ଜାଗା ହେଇଥିଲେ ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ହଁ। ସେଇଟା ସାହସ ନା।
ନିହାତି ନିହାତି।
ପ୍ରୟାସ ମହାପାତ୍ରର ଆଉ ଗୋଟେ ଭଲ ଗୁଣ ଦେଖନ୍ତୁ, ତେଲ ମୋ ପାଖରୁ ନେଇକି ସେ କେତେ ବଡ଼ ଚୁର ଦେଖନ୍ତୁ, କେଠି ନେଇକି ବୋତଲ ଲୁଚେଇକି ରଖିଛି। ଆଜି ଚୁର ଧରା ପଡ଼ିଛି। ଦେଖ ଏଇଟା, ଦେଖ କେଠି ରଖିଛୁ ଦେଖ। ଏଇଟା କିଏ ରଖିଥିଲା ଏଇଠି ବୋତଲ? ଆଉ ମୂଷା ଟେକି ଆଣିଛି ବୋଧେ।
କଣ?
ମୂଷା ଟେକି ଆଣିଛି ବୋଧେ।
ମୁଁ କାହିଁ ବୋତଲ ଏଠି ରଖିମି?
ହେଁ?
ଏ ବୋତଲ ତାର କୋଉଠି କିଏ ରଖିଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମତେ କେଉଁଭଳି ଭାବରେ ଚୋର ବୋଲି ଘୋଷଣା କରୁଛୁ ଆପଣମାନଙ୍କ ପାଖରେ। ମୁଁ ଦୋସା ଆଣିକି ବସିଛି ଦୋସା ଖାଇବା ପାଇଁ, ସେ ମତେ କହୁଛୁ ମୁଁ କାହିଁ ବୋତଲ ଆଣିକି ରଖିଛି।
ସେଇଟା ମୁଁ ଆଜି ଭୁଜା ଇଏ ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ମୁଁ କହୁଛି ବୋତଲ କି ସେ ଏଠି ଆସିକି ପହଞ୍ଚିଲାଣି।
ତୁ ସେ ବେକାରୀ କଥା କାହିଁ ମନରେ ମିଛ ଏଠି ଫ୍ରେଣ୍ଡସ୍ ମାନଙ୍କୁ କହୁଛୁ କଣ? ସତ କଥା କେବେ କହ, ପୁଅ କେତେ ଭଲ ବୋଲି।
ହଁ, ମୁଁ ମିଛ କହୁଛୁ, ତୁ ସତ।
ଆଉ ନୁହେଁ?
ସତ, ମୋ ରାଣ ପକେଇ ମାନ ନା।
ରାଣ କଣ ପକେଇବି?
ନା, ରାଣଟା ପକା, ମୁଁ ଜାଣିବି।
ଶୁଣୁ, ସେଦିନ ରାତିର ତେଲ ବିକିଥିଲି ନା, ଆଉ ବାହାରେ କଣ ଦୋକାନ ଭିତରେ ତେଲ ନେଇ ରଖିନି, ତୁ କହିବୁ ତେଲ ନେଇଗଲି ବୋଲି। ମୁଁ ସେନି ଆଣିକି ଏଇ ଜାଗାରେ ତେଲ ରଖିଦେଇଥିଲି।
ସିଧା ସେଇ କାନ୍ଥ କଡ଼ରେ ରଖା ହେଇଥିଲା, ଆଉ ଜାଗା କେଣେ ନଥିଲା ଏଇ ବୋତଲ ରଖିବା ପାଇଁ।
ସେଇ ଭୁଜା ଡବା।
ତୁ ବୋଉ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମତେ ମିଛ ମିଛ କଥା କହିକି ମତେ ଇଏ କରୁଛ। ସତରେ ତେଲ ପକେଇ ଦେଇଥିଲେ, ଲୁଚେଇ ଦେଇଥିଲି ବୋତଲ। ନା, ମୁଁ ସତରେ ନୁହଁ, ସେଟା ଏମିତି କହିଦେଲି ସତ କଥା। ଆଉ ତ ଏପଟେ ବାପାଙ୍କର ଦଶା ଖିଆ ଚାଲିଛି, ତା ସହିତ ବୋଉ ମୁଁ ଏପଟେ ଦଶା ଖାଉଛୁ। ଆମ ଦଶା ଖିଆ ବି ବର୍ତ୍ତମାନ ସରିଗଲାଣି।